ଶ୍ରୀକୃଷ୍ଣ ଯଶୋଦାଙ୍କର ଚାଲିଛି।
କୃଷ୍ଣ ରୂପ ତାକୁ ଟେଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଉ ଯେମିତିକି ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ସବୁଆଡ଼େ ତ କୃଷ୍ଣଙ୍କର ଏବେ ପୁରା ଚାଲିଥିବ ହେଉଛି ବେଶଭୂଷା, ପୂଜା ପୂଜି। ଆଉ ମୁଁ ବି ଆମ କୃଷ୍ଣଙ୍କୁ ପୂଜା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆମ ଅନମୋଲ ବି ଆଜି ବହୁତ ହି ସୁନ୍ଦର କୃଷ୍ଣ ବେଶ ହବ। ଆଗୁଆ ତ ଆମେ ମା ପୁଅ ଦି ଜଣ ଫଟୋ ସୁଟ୍ ପାଇଁ ଟିକେ କୃଷ୍ଣ ବେଶ ଆଉ ଯଶୋଦାଙ୍କ ବେଶ ହେଇଥିଲୁ, ଆଉ ବହୁତ ସାରା ଭିଡ଼ିଓ ବି କରିଥିଲୁ, ଆଉ ଗୁଡ଼ାକ ସବୁ ଆସିଯାଇଛି, ଆଉ ସେଇଠୁ ଦେଖିନେବେ। ତ ଆଜି ଅନମୋଲ ବି, ଆଜି ଯେହେତୁ ଜନ୍ମାଷ୍ଟମୀ, ତାକୁ ଆଉ ଥରେ ବି ମୁଁ କୃଷ୍ଣ କରିବି, ଆଉ ନର୍ମାଲ ଡ୍ରେସ୍ ଖାଲି ପିନ୍ଧିବ। ଆଉ ଆମର ବାଲକୃଷ୍ଣଙ୍କୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଦିନଟା ଷ୍ଟାର୍ଟ କରିବା।
A few moments later.
କେବେଠୁ ଏଇଟା ମନ୍ଦିରରେ ସ୍ଥାପନ କରିବି ଭାବୁଥିଲି, କିନ୍ତୁ ସମୟ ଆସିନଥିଲା। ଆଜି ହିଁ ଜନ୍ମାଷ୍ଟମୀରେ ଏଇଟା ସ୍ଥାପନ କରିବା ଟାଇମ୍ ଆସିଗଲା। ଆଉ ଏଇଠି ଦେଖନ୍ତୁ ଅନମୋଲ କ'ଣ କରୁଛି। କହୁଛି ମତେ ଦେଇଦିଅ, ମୁଁ ନେଇକି କୃଷ୍ଣଙ୍କର ଏଇଟା ଧରିକି ମୁଁ ନିଜେ ଖେଳିବି। ପୁରା ଟିକି କୃଷ୍ଣ ନା? ନାଇଁ ବାପା, ଏଇଟା ଦିଅଙ୍କର। ଏଇଠି ମୋର କୃଷ୍ଣ ଦେଖନ୍ତୁ ଗାଧେଇକି ରେଡ଼ି ହେଇଗଲେଣି, ଖାଲି ପୋଷାକ ପିନ୍ଧିବେ। ଆଉ ମୁଁ ଆପଣଙ୍କୁ ତାଙ୍କୁ ବସ୍ତ୍ର ପିନ୍ଧେଇ ସାରିଲା ପରେ ଦେଖାଉଛି କେମିତି ଦେଖାଯିବେ ମୋ କୃଷ୍ଣ। ଆଉ ଏଇଠି ଦେଖନ୍ତୁ, ହେଇଗଲେ ମୋର ବାଲକୃଷ୍ଣ ରେଡ଼ି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଏବେ ମୁଁ ଯାଉଛି ତାଙ୍କୁ ପୂଜା କରିଦେବି। ତ ଫାଇନାଲି ଏବେ ମୋର କୃଷ୍ଣଙ୍କ ପୂଜା ସରିଗଲା, ଆଉ ସମସ୍ତ ଦେବାଦେବୀଙ୍କର ବି। ଆଜି ତ ଜନ୍ମାଷ୍ଟମୀ ନୁହଁ, ମୋର ବୁଧେଇ ସୁଧେଇ ବି, ତ ଦୁଇଟା ଜିନିଷ ଏକାଠି ମୋର ପଡ଼ିଗଲା, ବହୁତ ହି ଭଲ କଥା। ଆଉ ଅନମୋଲକୁ ମୁଁ ଆଜି ବି କୃଷ୍ଣ ବେଶ କରିବି, ଯେହେତୁ ଜନ୍ମାଷ୍ଟମୀ, ଟିକେ ତ କୃଷ୍ଣଙ୍କ ଡ୍ରେସ୍ ପିନ୍ଧିବ ହିଁ ସିଏ। ତ ଏଇନେ ମୁଁ ଯାଉଛି ତାକୁ ବାହାର କରିବି। ତା ପୂର୍ବରୁ ଚାଲନ୍ତୁ ମୁଁ ଦେଖେଇବି ଆମ କୃଷ୍ଣ, ମାନେ ଆମ ଭଗବାନ ଠାକୁରଙ୍କୁ ମୁଁ କେମିତି ସଜେଇଥିଲି ଆଉ ପୂଜା ସରିଲା ପରେ କେମିତି ଦେଖାଯାଉଛନ୍ତି।
A few moments later.
ଦେଖନ୍ତୁ ଇଏ କେମିତି ବୁଲୁଛି। ତାକୁ ଏଇନେ ଜଷ୍ଟ ଭିଡ଼ାଇକି ଗାଧେଇବ, ହାମୁ ଖାଇବ, ଶୋଇବ। ସେତେବେଳେ ମୁଁ ତାକୁ କୃଷ୍ଣଙ୍କ ଭେଷ କରିବି। ତାପରେ ଉଠିଲା ପରେ ସୁନ୍ଦର ମୁହଁ ଦେଖେଇ ହବ। ଆପଣଙ୍କୁ ଯେମିତିକି କହିଥିଲି, ମୁଁ ଅନମୋଲକୁ କୃଷ୍ଣ ଆଉ ମୁଁ ନିଜେ ଯଶୋଦା ହେଇଥିଲି, ଆଉ ବହୁତ ସାରା ଭିଡ଼ିଓ ଆଉ ଫଟୋ ସୁଟ୍ କରିଥିଲୁ। ତ ସେଇଦିନର କିଛି କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ସେଥିରେ ଅନମୋଲ କେତେ ସାରା ହଇରାଣ କରିଥିଲା ଆଉ ଆମେ କେମିତି କରିଥିଲୁ ଭିଡ଼ିଓ ସୁଟିଂ। ତ ଚାଲନ୍ତୁ ଫାଷ୍ଟ ସେଇଟା ଦେଖିଦେବା, ତାପରେ ମୁଁ ଆପଣଙ୍କୁ ଆଜି କେମିତି ଅନମୋଲ କୃଷ୍ଣ ବେଶ ହେଉଛି ସେଇଟା ବି ଦେଖେଇବି।
Flashback.
ଦେଖନ୍ତୁ, ବର୍ତ୍ତମାନ ଶ୍ରୀକୃଷ୍ଣ ଯଶୋଦାଙ୍କର ଚାଲିଛି।
ଆଉ ଏଇଟା ହଉଛି ଅନମୋଲର ଗୋଟେ ମାଟି ହାଣ୍ଡି, ଆଉ ଅନମୋଲ ବଂଶୀ କୋଉଠି ପକେଇଛି ନେଇକି। ଛିକୁରି ହେଇଛି, ଛିକୁରି। ଆଉ ବହୁତ ହି ଘଣ୍ଟାର ପରିଶ୍ରମ ପରେ ଅନମୋଲର ଗୋଟେ ଯୋଡ଼େ ଭିଡ଼ିଓ ବୋଧେ ସୁଟ୍ ହେଇସାରିଲାଣି। ଆଉ ଗୋଟେ ଫଟୋ ପାଇଁ 10 ଘଣ୍ଟା ମିନିମମ୍।
क्या बात कर रहे हैं रे बाबा?
ଦେଖନ୍ତୁ, ପୁରା ଲାଗି ପଡିଛି ଚୁମକି ଛଡେଇବାରେ ତାର ପୁରା।
ସେ ହାଣ୍ଡିର ଅବସ୍ଥା କିରେକେରା କରିଦେଲାଣି ସେ।
ଇଏ କହିଥିଲେ କଳସଟାକୁ ଆମେ 2 ବର୍ଷ ଖଣ୍ଡେ ନବା, ଆମେ ଗୋଟେ ବର୍ଷ ଆଉ 2 ଘଣ୍ଟାଟେ ପରେ ନଥିବ ସେ କଳସ। ଦେଖନ୍ତୁ କେମିତି ଦେଖାଯାଉଛି ଅନମୋଲ, ଆପଣମାନେ ସମସ୍ତେ କମେଣ୍ଟ କରିବେ ଆଉ କହିବେ ଜୟ ଶ୍ରୀ କୃଷ୍ଣ କମେଣ୍ଟରେ, ଜୟ ଶ୍ରୀ କୃଷ୍ଣ।
ନିଅ ବଇଁଶୀ, ନିଅ ବଇଁଶୀ।
ଆଉ ଏଇଟା ଦେଖନ୍ତୁ, ବଂଶୀ ତା ବାଟରେ, ମୁକୁଟ ତା ବାଟରେ, ସେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍, ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍, ଏମିତି ହେଇକି ଚଲେଇଛି। ଇଏ ପୁରା କୃଷ୍ଣ, ଯେମିତି ନଟଖଟ କୃଷ୍ଣ ଗୋଟେ ରୁମ୍ରୁ ଆର ରୁମ୍କୁ ଯାଆନ୍ତି, ସେମିତି ଇଏ ସବୁ ପୁରା ଗୋଟେ ରୁମ୍ରୁ ଆର ରୁମ୍, ଆର ରୁମ୍ରୁ ଆର ରୁମ୍।
बात तो सही है।
କଳସ, ବଂଶୀ ତାର ସବୁ ଦରକାର, ସବୁ ଦରକାର। ଦେଖନ୍ତୁ କେମିତି ଫୋପାଡ଼ା ହେଲା, ଦେଖନ୍ତୁ। ଓ କଳସ ବେଶୀ ପସନ୍ଦ, ଲହୁଣୀ ପସନ୍ଦ ତ ବେଶୀ। ଆଉ ଏଇଠି ଦେଖନ୍ତୁ, ଅନମୋଲ କୃଷ୍ଣା ଡ୍ରେସ୍ ରେଡି ହେଇଯାଇଛି। ଆଉ ଧୋତି ତାର ପିନ୍ଧିକି ଆରଥରକ ଫଟୋ ସୁଟ୍ ହେଇଥିଲା, ଖାଲି ଡ୍ରେସ୍ଟା ପିନ୍ଧିନଥିଲା, ତ ଆଜି ପିନ୍ଧିବ ଯେହେତୁ ଜନ୍ମାଷ୍ଟମୀ। ଆଉ କୃଷ୍ଣଙ୍କୁ ଦେଖନ୍ତୁ।
ଏତେ ସୁନ୍ଦର ଦେଖାଯାଉଛନ୍ତି। ହାତରେ ବି ପିନ୍ଧିଛନ୍ତି, ହାତରେ ବି ପିନ୍ଧିଛନ୍ତି, ବେକରେ ବି ପିନ୍ଧିଛନ୍ତି। ପିନ୍ଧିଲେ ବହୁତ ହି ବଢ଼ିଆ ଦେଖାଯିବ। ଆଉ ନଙ୍ଗୁ ହେଇକି ବୁଲୁଛି। ମୁଁ ତାକୁ ଯାଉଛି ଏଇନା ଜଷ୍ଟ ଶୁଆଇବି। ଶୋଇ ସାରିଲା ପରେ ତାକୁ ଅଳା ଫଳା ଲଗେଇକି ଆଉ କୁଙ୍କୁମ ହେଙ୍କା ଲଗେଇକି ପୁରା ରେଡି କରିଦେବି। ଆସିଗଲେ କ୍ରିଷ୍ଣା, ରେଡି ହେଇଗଲେ। ଆସ ଆସ କ୍ରିଷ୍ଣା, କ୍ରିଷ୍ଣା ଜି। ଆକ୍ଚୁଆଲି ଆଜି ମୋର ଉପାସ ବୋଲିକା ମୁଁ ଉପମା ଆଉ ବୁଟ ଡାଲି ଆଳୁ ତରକାରୀ କରିଥିଲି। ଆଉ ଦେଖନ୍ତୁ, ସେୟାକୁ ଦେଖିକି କୃଷ୍ଣଙ୍କର ନିଦ ଭାଙ୍ଗି ଯାଇଛି। ଓ ଆଚ୍ଛା।
ये मुंह से सुपारी निकाल के बात कर रहे बाबा।
ଓ ଓ ଓ। ହଁ, ବିଲ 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 ବିଲ। ହଁ।
अरे, कहना क्या चाहते हो?
ଆଉ ଏଇଠି ଦେଖନ୍ତୁ, ମୋର କୃଷ୍ଣ ପୁରା ବଂଶୀ ବଜେଇବାରେ ଲାଗିଛନ୍ତି। ଅନମୋଲ, ଟିକେ ଦେଖେଇଲେ ତୁମ କୃଷ୍ଣ ରୂପ, ବାଲ କୃଷ୍ଣ। କି ସୁନ୍ଦର, କି ସୁନ୍ଦର ଦେଖେ। ଦେଖିଲା ଭିତରେ କଣ ଅଛି, କଣ ଅଛି ଭିତରେ?
ତାପରେ ଆମେ ଯାଇଥିଲୁ ଅନମୋଲକୁ ସମସ୍ତଙ୍କୁ ଦେଖେଇବାକୁ ଅନମୋଲର କ୍ରିଷ୍ଣା ବେଶ। ତ ଫାଷ୍ଟ ଆମେ ଯାଇଥିଲୁ ଆମ ସାମ୍ନା ଘର ଦିବ୍ୟାଙ୍କ ଘରକୁ।
कृष्णा बना है कृष्णा। हाँ? अम्मा, फ्लाइंग किस कर दो, फ्लाइंग किस कर दो दिव्या आंटी को। अच्छा, मैंने बोला कि चलो दिखा कर आते हैं दिव्या आंटी को। अभी ड्रेस चेंज कर लेगा, सुबह से पहना है।
ଆଉ ଯେମିତି ଅନମୋଲ ଗଲା ଦିବ୍ୟା ଆଣ୍ଟିଙ୍କ ଘରକୁ, ତ ଚଲେଇଲା ତାର ପୁରା କାରସାଦି, ଏପଟୁ ସେପଟ, ସେପଟୁ ଏପଟ ହେଇକି ପୁରା ବହୁତ ସାରା ଖେଳିଲା। ତାପରେ ଯାଇକି ତାଙ୍କ ଲାପଟପରେ ବି ଲାଗିଲା ବହୁତ। ତାପରେ ମୁଁ ତାକୁ ଭିଡ଼ିକି ଆଣିଲି। ମୁଁ କହିଲି ଚାଲ ଯିବା ଆଉ ଜଣେ ଆଣ୍ଟିଙ୍କ ଘରକୁ। ତ ସେଥିପାଇଁ ଦିବ୍ୟା ଆଣ୍ଟିଙ୍କ ଘରୁ ବାହାରିକି ପଳେଇ ଆସିଲୁ। ଆଉ ଅନମୋଲକୁ ଦେଖନ୍ତୁ କେମିତି ଟାଟା କରୁଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ଆଣ୍ଟିଙ୍କ ଘରକୁ।
ଆଉ ଗୋଟେ ଆଣ୍ଟିଙ୍କ ପାଖକୁ ଆମେ ଆସିଛୁ।
Please come. Ah,
uncle. Aunty देखो, अरमान कृष्णा जी बना है। No. Aunty, इधर तुम जाओ। ये कैसा लग रहा है आंटी?
Very fine.
देखो, कितना क्यूट खाना बनाती है तुम।
Actually, she decorates babies.
हाँ, वाह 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 वाह। ଆଣ୍ଟି କନ୍ନଡ଼ ହୋ, ଦିବ୍ୟା କନ୍ନଡ଼। ଆଜି ଏଇଠି ପୁରା ଗହଳି ଲାଗିଛି କେବଳ ଅନମୋଲ ପାଇଁ। ଅନମୋଲ ଫ୍ଲୁଟ୍ ବି ପଳେଇ ଆସିଲା। इसको ना थोड़ा बड़ा हो रहा है तो गिर ओ।
A few moments later.
ଆଣ୍ଟିଙ୍କ ଘରୁ କ'ଣ କ'ଣ ନେଇକି ଆସିଲାଣି। ନେଇକି ଆସିଲା ଯେମିତି ପାଇଗଲା, ସେଥିପାଇଁ ଚାଲିଛି ଘରକୁ। ନେଇକି ଆସିକି ପାଇଗଲା ଯେମିତି ଘରକୁ ଚାଲୁଛି। ଚାଲ। ଏଇନେ ମୁଁ ଖାଉଛି ଦହି। ତ ଯେହେତୁ ମୋର ଆଜି ଉପାସ, ସେଇଥିପାଇଁ ମୁଁ ମିଠା ଦହି କିଣିକି ଆଣିଥିଲି ଆଉ ସେଇଟା ଖାଉଛି। ଆଉ ଦେଖନ୍ତୁ ଅନମୋଲ ଖାଇବ ବୋଲି ଆଉ କ'ଣ ହଉଛି। ଏପଟୁ ବୁଲା, ଏପଟୁ ବୁଲା। ଦେଖନ୍ତୁ, ତାକୁ ଟେଷ୍ଟ ଲାଗୁଛି। ଦେଖା ଆଉ ଟିକେ। ହଁ, ଟେଷ୍ଟ, ତାକୁ ଟେଷ୍ଟ ପ୍ରବଳ ମିଠା ଦହି। ଓ ଓ ଓ, ୟମ୍ କହିଦିଅ, ୟମ୍ କହିଦିଅ ମା।
मजा आया।
ମାମ୍, ୟମ୍ କହିବାନି, କହୁଛି ମାମ୍। ଆଉ ଏଇନେ ମୁଁ ତାକୁ କରିଦେବି ଡ୍ରେସ୍ ଚେଞ୍ଜ, କାରଣ ସିଏ ଛୋଟ ପିଲାଟା ଯେହେତୁ ସେ ବେଶୀ ସମୟ ପିନ୍ଧିକି ରହିପାରିବନି। ସେଇଥରକ ବି ମୁଁ ତାକୁ ଅଳ୍ପ ସମୟ ପାଇଁ କରିଥିଲି, ଆଉ ଏଇଥର ତ ସକାଳୁ ଆଜି ପିନ୍ଧିକି ରହିଲାଣି। ମୁଁ ତାକୁ ଶୋଇଲା ବେଳେ ହିଁ ପିନ୍ଧେଇ ଦେଇଥିଲି, ତ ସେଥିପାଇଁ ଏଇନେ ଡ୍ରେସ୍ ଚେଞ୍ଜ କରିଦେବା।
Later that same evening.
Actually ଆଣ୍ଟିଙ୍କ ଘରୁ ଆସିକି ଆମେ ଖାଇକି ଶୋଇପଡ଼ିଥିଲୁ, ଆଉ ଏଇନେ ଜଷ୍ଟ ମୁଁ ଉଠିଲି, ଆଉ ଅନମୋଲ ଏପର୍ଯ୍ୟନ୍ତ ବି ଶୋଇଛି। ଚାଲନ୍ତୁ ଦେଖେଇବି। ଡ୍ରେସ୍ ପତ୍ର ଚେଞ୍ଜ କରିକି ଶୋଇଛି। ଆଉ ଯେମିତିକି ଆଜି ଜନ୍ମାଷ୍ଟମୀ, ବର୍ଷା ନହେଲେ ହେବ କ'ଣ? ଦେଖନ୍ତୁ କେମିତି ବର୍ଷା ଜଣାପଡ଼ୁନଥିବ, ଏଇ ତଳକୁ ଅନେଇଲେ ଜଣାପଡ଼ିବ କେମିତି ବର୍ଷାର ବିନ୍ଦୁ ହେଙ୍କା ସବୁ ପଡ଼ିଛି। ଜନ୍ମାଷ୍ଟମୀ ଯେହେତୁ ବର୍ଷା ନହେଲେ ହେବ କି? ସେଥିପାଇଁ ବର୍ଷା ଆଉ ମେଘ ପାଗ। ଆଜି ଆମକୁ ଯିବାକୁ ବି ଅଛି, ଆଣ୍ଟି ଡାକିଛନ୍ତି ତାଙ୍କ ଘରେ ଜନ୍ମାଷ୍ଟମୀ ପୂଜା। ତ ମୋର ତ ବୁଧେଇ ସୁଧେଇ, କିନ୍ତୁ ମୁଁ ଏଇଠି ତ କେଉଁଠି କରିବାକୁ ଯାଇପାରୁନି, ଖାଲି ଉପବାସ ଟାଇପ୍ର ରହୁଛି। ଆଉ ବ୍ରହ୍ମପୁରରେ ଆମ ବଡ଼ ଯାଆ ଯେଉଁଠି କରୁଛନ୍ତି ସେଇଠି ହିଁ ଖାଇକି ଖାଲି ମୁଣ୍ଡିଆ ଯାହା ମାରୁଛି, ନହେଲେ ନାହିଁ ଆଉ କିଛି ନାହିଁ। ଆଉ ଆଣ୍ଟି ଡାକିଛନ୍ତି, ସେ ଯେଉଁ ଯାଇଥିଲୁ ଅନମୋଲ ଦେଖିବାକୁ, ତ ଆଣ୍ଟି କହିଲେ ତାଙ୍କର କୃଷ୍ଣଙ୍କ ମୂର୍ତ୍ତି ଆଣୁଛନ୍ତି ଆଉ ସେଇଠି ପୂଜା କରୁଛନ୍ତି ତାଙ୍କ ଘରେ। ତ ସେଥିପାଇଁ ସେ କହିଲେ ସମସ୍ତେ ଆସିବ, ମାନେ ଦିବ୍ୟା ଆଉ ମୁଁ ଆମେ ଦୁଇ ଜଣ ଯାକ ଯାଇଥିଲୁ ତାଙ୍କ ଘରକୁ, ତ ସେଥିପାଇଁ କହିଲେ ଆସିବାକୁ। ତ ଅନମୋଲ ଶୋଇକି ଉଠିଲେ ଆମେ ଯିବୁ।
ତାପରେ ଆମେ ଏଇଠି ପହଞ୍ଚି ଯାଇଥିଲୁ ଆଣ୍ଟିଙ୍କ ଘରେ। ଆଉ ଆଣ୍ଟିଙ୍କ ଘରେ ଆଣ୍ଟି କହିଲେ ଯେ ଆମକୁ ପୂଜା କରିବାକୁ, ତ ମୁଁ ଫାଷ୍ଟ ପୂଜା କଲି। ତାପରେ ଦିବ୍ୟା ବି ପୂଜା କଲା।
ଆଉ ଏଇଠି ଦେଖନ୍ତୁ ଅନମୋଲ କେମିତି ଆସିକି ଏଇଠି ଭଗବାନଙ୍କ ପାଖରେ ଇଏ ତାର ଚଲେଇଛି ଖାମୁ। ଆଉ ଆଣ୍ଟି ଆଣିଲେଣି ପ୍ରସାଦ, କେତେ ସୁନ୍ଦର। ଆଉ ଏଇନେ ଆମେ ଆଣ୍ଟି ଘରୁ ବି ପଳେଇ ଆସିଲୁ ଅନମୋଲର ମୋର। ଆଉ ବହୁତ କାନ୍ଦିଲା ଅନମୋଲ ଆସିକି, ଆଉ ତା ପାପା ବି ଆସିକି ପହଞ୍ଚିଗଲେଣି। ଆଉ ତ ବହୁତ ହି ଭିଡ଼ିଓଟା ଲଙ୍ଗ ହେଇସାରିଲାଣି, ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଛି। ଆଉ ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ବଟନରେ କ୍ଲିକ୍ କରନ୍ତୁ ଯେମିତିକି ଆମ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାଏ।
ବାଏ ବାଏ କଲେ ବାଏ।
Thank you.
କିସି କିସି।
Thank you, thank you.
ମତେ କିଛି।